ସ୍ୱାଗତ। ଆକ୍ଟିଭ ମୋଡରେ ଓଡ଼ିଶା କଂଗ୍ରେସ। ଜଗତସିଂହପୁରରେ କଂଗ୍ରେସର ପଦଯାତ୍ରା ଆରମ୍ଭ ହୋଇଛି। ମା ଶାରଳାଙ୍କ ପୀଠଠାରୁ କଂଗ୍ରେସର ପଦଯାତ୍ରା ଆରମ୍ଭ ହୋଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ପଦଯାତ୍ରାରେ ଦଳର ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଛନ୍ତି। କଂଗ୍ରେସର ଜୟ ବାପୁଙ୍କ ଜୟ, ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନ ପଦଯାତ୍ରା। ପଦଯାତ୍ରା ମା ଶାରଳା ମନ୍ଦିର ଠାରୁ ବାହାରି ମୁଲସିଂ ବଜାର, ବୀରତୋଳ ସହରା ଛକ, ସାପୁର, ତଡ଼ାପଡ଼ା ଛକ, ପୁରୋହିତପୁର ଦେଇ ଜଗତସିଂହପୁର ସହର ସ୍ଥିତ ଚର୍ଚ୍ଚିକା ବଜାରରେ ପହଞ୍ଚିବ। ସନ୍ଧ୍ୟାରେ ଚର୍ଚ୍ଚିକା ବଜାରରୁ ବାହାରିବ ମଶାଲ ଶୋଭାଯାତ୍ରା। ଏ ମଶାଲ ଶୋଭାଯାତ୍ରା ଗାନ୍ଧୀ ଛକ ପର୍ଯ୍ୟନ୍ତ ଯିବ। ଗାନ୍ଧୀ ଛକ ସଭାରେ ଉଦ୍ବୋଧନ ଦେବେ ପିସିସି ସଭାପତି ଭକ୍ତ ଦାସ। କାର୍ଯ୍ୟକ୍ରମରେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଓ କର୍ମୀମାନେ ଯୋଗଦେବେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଆକ୍ଟିଭ ମୋଡରେ ରହିଛି ଓଡ଼ିଶା କଂଗ୍ରେସ ଏବଂ ଜଗତସିଂହପୁରରେ ଚାଲିଛି କଂଗ୍ରେସର ପଦଯାତ୍ରା।
ଦେଖନ୍ତୁ, ଆମେ ଅଛୁ ମା ଶାରଳାଙ୍କ ପୀଠରେ। ଆଜି ଯେଉଁଭଳି ଭାବରେ କଂଗ୍ରେସର ରାଲି ବାହାରିଛି, ଏ ଯେଉଁ ଶୋଭାଯାତ୍ରା ବାହାରିଛି, ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ କିଭଳି ଭାବରେ ଏ ଶୋଭାଯାତ୍ରାରେ ଲୋକମାନେ ଉତ୍ସାହିତ ଅଛନ୍ତି। କଂଗ୍ରେସକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେଉଁ ମା ଭଉଣୀମାନେ ସମସ୍ତେ ଅଛନ୍ତି, ସମସ୍ତେ ବର୍ତ୍ତମାନ ରାଲିରେ ବାହାରିଛନ୍ତି। ତେଣୁ ଆମେ ସିଧାସଳଖ କଥା ହେବା, ଟିକେ ଆମେ ସିଧାସଳଖ କଥା ହେବା। ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ସିଧାସଳଖ ଆମେ କଥା ହେବା। ଆମ ସାଙ୍ଗରେ ଭକ୍ତ ଦାସ ଅଛନ୍ତି, ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି?
ଆଜି ନ୍ୟାୟପଥର ପଦଯାତ୍ରା ଆରମ୍ଭ ହେଇଛି। ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷ ଭାବନା ନେଇ ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନ। ବାପୁ ଅର୍ଥ କ'ଣ? ସମଗ୍ର ସ୍ୱାଧୀନତା ଆନ୍ଦୋଳନ ଏବଂ ଦେଶକୁ ନିର୍ମାଣ କରିବାର ସ୍ୱପ୍ନ। ଏବଂ ଜୟ ଭୀମ ହେଲେ ବାବା ସାହେବ ଆମ୍ବେଦକର, ଦେଶର କୋଟି କୋଟି ଲୋକଙ୍କର ଆବାଜ। ଏବଂ ସମ୍ବିଧାନ ହେଉଛି ସମସ୍ତ ପ୍ରକାର ଉନ୍ନତି, ମାନବତାର ଉନ୍ନତି କରିବାର ମାଧ୍ୟମ। ଏ ତିନୋଟି ଜିନିଷକୁ ଲୋକେ ବୁଝିବାର ଆବଶ୍ୟକତା ରହିଛି, ସରକାର ତାର ପାଳନ କରିବାର ଆବଶ୍ୟକତା ଅଛି।
ଏହାଦ୍ୱାରା ସମସ୍ତେ କଂଗ୍ରେସ ସହିତ ଯୋଡ଼ି ହେଇ ରହିବେ କି ନିଶ୍ଚିତ ଭାବରେ?
ନିଶ୍ଚିତ ଭାବରେ ଏଇଟା ସମସ୍ତ କଂଗ୍ରେସ ଜନକୁ ଯୋଡ଼ି କରି ରଖିବ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି କଂଗ୍ରେସ?
ଆଗାମୀ ଦିନରେ ଗୋଟେ ମହାବିପ୍ଳବ ଓଡ଼ିଶାରେ କରିବା ପାଇଁ କଂଗ୍ରେସର ଲକ୍ଷ୍ୟ ରହିଛି ଏବଂ ସେ ବିପ୍ଳବ ହେଲେ ପ୍ରତ୍ୟେକ କ୍ଷେତ୍ରରେ ସବୁ ପ୍ରକାର ରାଜନୀତି ପରିବର୍ତ୍ତନ ହେବ। ଏ ଯେଉଁ ତୋଷାମଦିଆ, ଗୁଣ୍ଡାଗିର୍ଦି ରାଜନୀତି, ପଇସାର ରାଜନୀତି, ଏ ସବୁ ଜିନିଷର ସମାପ୍ତ ହେବ ଏବଂ ଓଡ଼ିଶାରେ ଗୋଟେ କ୍ରାନ୍ତି ହେଇ ଓଡ଼ିଶାର ମଙ୍ଗଳ ହେବ, ଓଡ଼ିଶାର କଲ୍ୟାଣ ହେବ, ଓଡ଼ିଶା ଉନ୍ନତି କରିବ।
ନିଶ୍ଚିତ ଭାବରେ ଓଡ଼ିଶାର ମଙ୍ଗଳ ହେବ। କ'ଣ କହିବେ ଆଜ୍ଞା, ଆପଣମାନେ ରାଲିରେ ସାମିଲ ହେଇଛନ୍ତି?
ଆଜି ଦେଖନ୍ତୁ, ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଦାସଙ୍କ ନେତୃତ୍ୱରେ ହେଲା। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଖାଲି ନୁହେଁ, ଖାଲି ଜଗତସିଂହପୁର ଜିଲ୍ଲା ସାରା ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏ ପଦଯାତ୍ରାରେ ସାମିଲ ହୋଇଥିବାରୁ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଏ ରାଲିରେ ସାମିଲ ହେଇଛନ୍ତି?
ରାଲିରେ ଆଜି ଅଦ୍ଭୁତପୂର୍ବ ସଫଳତା ଦେଖିବାକୁ ମିଳିଲା। ହଜାର ହଜାର ଲୋକ ଉତ୍ସାହ ଉଦ୍ଦୀପନା ସହିତ ସେ ତାଙ୍କର ଆଜି ପଦଯାତ୍ରାରେ ଯୋଗ ଦେଇଛନ୍ତି। ଗୋଟିଏ ପ୍ରଥମେ ଯେତେବେଳେ ଆଜି ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନର କାର୍ଯ୍ୟର କ୍ରମ ଆରମ୍ଭ କରାଯାଉଛି, ଶୁଭାରମ୍ଭ କରାଯାଉଛି ଜଗତସିଂହପୁର ଜିଲ୍ଲାରୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ବହୁତ ବହୁତ ପ୍ରଭାବ ପଡ଼ିବ।
କେତେ ପ୍ରଭାବ ପଡ଼ିବ କଂଗ୍ରେସ ଆଗାମୀ ଦିନ ପାଇଁ?
ପ୍ରଭାବଟାକୁ ଆପଣମାନେ କେହି କଳନା କରିପାରିବେନି, କଳ୍ପନା କରିପାରିବେନି।
ଆପଣ ଦେଖିଥିବେ କୋଉଭଳି ଭାବରେ ରାସ୍ତାଘାଟରେ କିଭଳି ଭାବରେ ସମ୍ବର୍ଦ୍ଧନା ମିଳୁଛି। ଆଉ ଯେଉଁଭଳି ଭାବରେ ଆମେ ଏଠି ଆଜି ପ୍ରଥମ କରି ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନର ପଦଯାତ୍ରା ଆରମ୍ଭ କଲୁ ମା ଶାରଳାଙ୍କର ଆଶୀର୍ବାଦ ନେଇକରି। ଏଇଟା ଯିବ ଗାନ୍ଧୀ ଛକରେ ସନ୍ଧ୍ୟା 7ଟା ବେଳେ ଗୋଟେ ପବ୍ଲିକ ମିଟିଂ ହେବ। ଆଜି ବି ଆପଣମାନେ ଦେଖୁଥିବେ, ଏଇ ଯେଉଁ ରାସ୍ତାଘାଟରେ ଯିଏ ବି ଜିତିଛି, ଆମେ ବିରୋଧୀରେ ଥିଲେ ମଧ୍ୟ ମା ମାଉସୀଙ୍କର, ପବ୍ଲିକଙ୍କର କ'ଣ ଆମକୁ ସମ୍ବର୍ଦ୍ଧନା ମିଳୁଛି, ଆପଣ ସେଇଥିରୁ ଜାଣୁଥିବେ। ନିଶ୍ଚିତ ଭାବରେ ଯେଉଁ ବିଜେପି ସରକାର, 10 ମାସର ବିଜେପି ସରକାର ଉପରେ ଲୋକମାନଙ୍କର କ'ଣ ମିଳିବା କଥା, କ'ଣ କମିଟମେଣ୍ଟ କରିଥିଲେ, ନା 300 ୟୁନିଟ୍ ବିଜୁଳି ଅଛି ନା କୌଣସି ଜିନିଷ ଅଛି, ତାର ପ୍ରତିବାଦରେ ଆଜି ସମସ୍ତ ଜନସାଧାରଣ ରାସ୍ତା ଉପରେ ଠିଆ ହେଇଛନ୍ତି।
ଏ ଶୋଭାଯାତ୍ରା ମା ଶାରଳାଙ୍କ ପୀଠରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଯଦି କହିବା, ଏ ଜଗତସିଂହପୁର ପର୍ଯ୍ୟନ୍ତ ମଧ୍ୟ ଇଏ ରାଲି ଯିବ। ଏ ଶୋଭାଯାତ୍ରାରେ ଯେଉଁ ମାଇନର କମ୍ୟୁନିଟିର ଲୋକ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ଆଜି ବହୁତ ମାତ୍ରାରେ ମାଇନର କମିଟି ଲୋକ ଅଛନ୍ତି, ବହୁ ଉତ୍ସାହିତ ଅଛନ୍ତି। ଭକ୍ତ ଦାସକୁ ସ୍ୱାଗତ କରିବା ପାଇଁ ମାଇନରିଟି ଲୋକ ବହୁ ସଂଖ୍ୟା, 400 500 ମାଇନରିଟି ଲୋକ ଆସିକି ସହଯୋଗ କରିଛନ୍ତି ଆଉ ଆମର ଯେଉଁ ଏ ପଦଯାତ୍ରା ସଫଳ ହେଇଛି।
ନିଶ୍ଚିତ ଭାବରେ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଏଇ ରାଲିରେ ଯାଉଛନ୍ତି ଏବଂ ଯେଉଁ ଶୋଭାଯାତ୍ରା ପହଞ୍ଚିବ ଜଗତସିଂହପୁରରେ, ଯେତେବେଳେ ଶୋଭାଯାତ୍ରା ପହଞ୍ଚିବ, ସନ୍ଧ୍ୟାରେ ମଧ୍ୟ ମଶାଲ ଶୋଭାଯାତ୍ରା ରହିଛି ଏବଂ ଯେଉଁ କର୍ମୀମାନେ ଅଛନ୍ତି ବେଶ ଉତ୍ସାହିତ ଅଛନ୍ତି।
ସିଧାସଳଖ ଏ ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦେଖିପାରୁଥିବେ ଏ ଚିତ୍ର, ଯେଉଁଭଳି ଭାବରେ ମା ଶାରଳାଙ୍କ ପୀଠରୁ ଏ ରାଲି ବାହାରିଛି, ଜଗତସିଂହପୁର ପର୍ଯ୍ୟନ୍ତ ଯିବ। ଏବଂ ଏଥିରେ ପାଖାପାଖି ଆମେ ଯଦି ଦେଖିବା ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ କଂଗ୍ରେସକୁ କିଭଳି ଭାବରେ ସଂଗଠିତ କରିବେ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ ଆମେ।